ସ୍ୱାଧୀନତାର 75 ବର୍ଷ ବିତି ଯାଇଥିଲେ ସୁଦ୍ଧା ଆଜି ମଧ୍ୟ ମୌଳିକ ସୁବିଧାରୁ ବଞ୍ଚିତ ଲୋକେ। 2009 ମସିହାରେ ନାରାୟଣପାଟଣା ଅଞ୍ଚଳରେ କୁହୁଳୁଥିବା ଚାଷୀ ମୂଲିଆ ଆଦିବାସୀ ସଂଘର ନିଆଁରେ ବିସ୍ଥାପିତ ହୋଇ କୋରାପୁଟ ପୌରପାଳିକା ଅନ୍ତର୍ଗତ ଟିକିରା ସାହିର ଟ୍ରେନ୍ ଲାଇନ୍ କଡ଼ରେ ରହିଥିବା ବିସ୍ଥାପିତମାନେ ମୌଳିକ ସୁବିଧା ପ୍ରଦାନ ଦାବିରେ ଜିଲ୍ଲାପାଳଙ୍କର ଦ୍ୱାରସ୍ଥ ହୋଇଛନ୍ତି। ପାଖାପାଖି 3ଟି ଗାଁରୁ 70ଟି ପରିବାର ଆସି ଟିକିରା ସାହି ରେଳଧାରଣା ନିକଟରେ କୁଡ଼ିଆ ଘର କରି ଜୀବନ ବିତାଉଛନ୍ତି। ଦୀର୍ଘ 12 ବର୍ଷରୁ ଅଧିକ ହେଲାଣି ଏହି ଜାଗାକୁ ରାସ୍ତା, ବିଦ୍ୟୁତ୍ ଓ ପାନୀୟ ଜଳ ଭଳି ମୌଳିକ ସୁବିଧା ଯୋଗାଇବାକୁ ବାରମ୍ବାର ପ୍ରଶାସନ ନିକଟରେ ଗୁହାରି କରିବା ପରେ ମଧ୍ୟ କିଛି ସୁଫଳ ମିଳିପାରିନାହିଁ। ପୁନର୍ବାର ବିସ୍ଥାପିତମାନେ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟକୁ ଆସି ଦାବିପତ୍ର ପ୍ରଦାନ କରିଛନ୍ତି।
ଚାଷୀ ମୂଲିଆ ସଂଘ ଆମକୁ ଦଖଲ କରିଛି, ସେଥି ନିମନ୍ତେ ଆମେ ଆସିକି ରହିଲୁ। ତାପରେ କଲେକ୍ଟର ସାର୍ଙ୍କ ପାଖକୁ ଆସିକି ଜଣାଇଲୁ। ଜଣାଇଲା ପରେ ସେ ଆସିକି ଆଉ ସ୍ଥାନ ଦେଖାଇଲେ। ସ୍ଥାନ ଦେଖାଇଲେ, ସେଠି ରହିଛୁ।
କେଉଁ ଜାଗାରେ ଦେଖେଇଛନ୍ତି?
ସେ ଟିକରା ସାହି ତଳକୁ, ସେ ଟ୍ରେନ୍ ଲାଇନ୍ ସେପଟେ ଆମେ ସେଠି ରହିଛୁ।
କେତେ ପରିବାର ରହୁଛନ୍ତି?
ସେଠି ରହୁଛୁ ଆଜ୍ଞା, ଆମେ 70 ପରିବାର ଅଛୁ।
ତ ପାଖାପାଖି କେତେ ଲୋକ ହେବେ?
ସେଠି ହେବ ସାର୍, ଆମର 400 ଜନସଂଖ୍ୟା, ସେତିକି ଅଧିକ ହେବ। ଆଉ ସେଠି ତ କିଛି ନାହିଁ, ଆଉ ପିଇବା ପାଣି ବି ଦେଇନାହାନ୍ତି। ପିଇବା ପାଣି ଗୋଟେ ମାତ୍ର ଟ୍ୟୁବୱେଲ୍ ଦେଇଛନ୍ତି, ଆଉ ସେ ଆଉ କିଛି ବି ଏବେ ଯାଇ କିଛି ଦେଇନାହାନ୍ତି।
2011ରୁ କୋରାପୁଟ ଟିକରା ସାହିରେ ଆମେ ଅଛୁ, ଯେଉଁଟାକି ବିସ୍ଥାପିତ କଲୋନୀ। 2009 ମସିହାରୁ ଚାଷୀ ମୂଲିଆ ଆଦିବାସୀ ସଂଘ ଦ୍ୱାରା ପ୍ରଭାବିତ ହୋଇକିନା ଏଠି 2009 ମସିହାରେ କୋରାପୁଟରୁ ବିଜାହାଟି ପଞ୍ଚାୟତରୁ ବାହାରିକି ଆସିଲା। ଆସିଲା ପରେ କଲେକ୍ଟର ସାର୍ ଜାଗା କଣ୍ଡେ ଦେଖେଇଲେ ଆଉ ସେଠି ବସା ବାନ୍ଧିକି ଅଛୁ। ଆମକୁ ଯେତେବେଳେ ଆସିଲୁ, ଆସିଲା ପରେ କଲେକ୍ଟର ସାର୍ଙ୍କୁ ଯେତେବେଳେ ଜଣେଇଲୁ, ଜଣେଇଲା ପରେ ଜାଗା ଟିକେ ଦେଖେଇଲେ। ଆଉ ତାପରେ ଆମକୁ କିଏ ବି କିଛି ପଚାରି ନାହାନ୍ତି କି ଆଉ ଆମକୁ କିଏ ବି ଦେଖିନାହାନ୍ତି, ଯେଉଁଥିରେ କି ଆମେ ବାରମ୍ବାର ଆମମାନଙ୍କର ମୌଳିକ ସୁବିଧା ପାଇବା କଥା, ସେଥିପାଇଁ ଆମେ ଅଭିଯୋଗ କରି ଆସୁଛୁ। କିନ୍ତୁ ଆମର ଅଭିଯୋଗକୁ ଆଜି ପର୍ଯ୍ୟନ୍ତ କିଛି ବି ପୂରଣ ହେଲା ନାହିଁ।
ଯଥାଶୀଘ୍ର ମୌଳିକ ସମସ୍ୟାଗୁଡ଼ିକର ସମାଧାନ ନହେଲେ ଜିଲ୍ଲାପାଳଙ୍କର ଅଫିସ ଆଗରେ ଧାରଣା ଦେବୁ ବୋଲି ସେମାନେ ଚେତାବନୀ ଦେଇଛନ୍ତି। ଦାବିପତ୍ର ପ୍ରଦାନ ସମୟରେ ରୁବେନ ମେଲକା, ନାରେଶ ସିରିକା ଓ ନବୀନ ସିରିକାଙ୍କ ସମେତ ଅନେକ ବିସ୍ଥାପିତ ଲୋକେ ଉପସ୍ଥିତ ଥିଲେ। କୋରାପୁଟରୁ ମଦନ ମୋହନ ସାହୁଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।